ବହୁତ କଷ୍ଟରେ ପାଇଥିଲି ତତେ, ବୋଧେ ସେଇ ଯୋଗୁଁ ଆଜି ଯାଏଁ ଭୁଲି ପାରୁନି। ତତେ ବହୁତ ସହଜରେ ମିଳିଯାଇଥିଲି ତ, ସେଇ ଯୋଗୁଁ ଆଉ କାହାର
ସୋ ଫ୍ରେଣ୍ଡ, ଏହିପରି ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓ ବନାଇବା ବହୁତ ସହଜ। ଯଦି ଆପଣ ଏହିପରି ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓ ବନାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏହି ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସହଜରେ ଆପଣ ବନେଇ ପାରିବେ। ସୋ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ପ୍ରଥମେ ଆପଣ କାଇନ୍ ମାଷ୍ଟର ଆପ୍ ଓପନ୍ କରିବେ। ତାପରେ ଆପଣ ଏଠି ପ୍ଲସ୍ରେ କ୍ଲିକ୍ କରିବେ, 9x16 select କରିଦେବେ। ତାପରେ ଆପଣ କ'ଣ କରିବେ? ଆପଣ ବ୍ୟାକଗ୍ରାଉଣ୍ଡରେ କ୍ଲିକ୍ କରିବେ, ଆପଣଙ୍କର ବ୍ଲାକ୍ କଲର୍ ବ୍ୟାକଗ୍ରାଉଣ୍ଡରେ ସିଲେକ୍ଟ କରିଦେବେ। ତାପରେ ଆପଣ ଏଠି ଠିକ୍ କରିଦେବେ। ତ ଆପଣ ଇମେଜରେ କ୍ଲିକ୍ କରିବେ, ଆପଣ ଏଇ ଡ୍ୟୁରେସନ୍କୁ ଆପଣ ଏଠି ବଢ଼େଇ ଦେବେ। ତ ଗୋଟେ ହେଇଗଲା। ଷ୍ଟାର୍ଟିଂକୁ ପଳେଇ ଆସିବେ, ଠିକ୍ କରିଦେବେ। ତାପରେ ଆପଣ ଏଠି କ'ଣ କରିବେ? ଆପଣ ଏଠି ସଙ୍ଗକୁ ଆଡ଼୍ କରିଦେବେ। ତ ଆପଣ ଏଠି ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ। ତ ଆପଣ ଏଠି ସଙ୍ଗକୁ ଆଡ଼୍ କରିଦେବେ। ତ ଗୋଟେ ଆଡ଼୍ ହେଇଗଲା। ତଳକୁ ଯିବେ, ଏକ୍ସଟ୍ରା ଅଡ଼ିଓ କରିଦେବେ। ତାପରେ ଭିଡ଼ିଓକୁ ଡିଲିଟ୍ କରିଦେବେ। ତାପରେ ଆପଣ କ'ଣ କରିବେ? ଆପଣ ଦୁଇ ଆଙ୍ଗୁଠିରେ ଜୁମ୍ କରିଦେବେ। ତାପରେ ଆପଣ ସ୍ଲାଇଡ୍ କରିବେ। ତ ଆପଣ ଏଇ ପର୍ଯ୍ୟନ୍ତ ରଖିଦେବେ। ତ ଏଠି 12 ସେକେଣ୍ଡ ପାଇଁ ଆପଣ ରଖିଦେବେ। ତାପରେ ଏଠି ଇମେଜରେ କ୍ଲିକ୍ କରିବେ, କଇଁଚିରେ କ୍ଲିକ୍ କରିବେ, ଟ୍ରିମ୍ ଟୁ ରାଇଟ୍ କାଟିଦେବେ। ତ ଗୋଟେ ହେଇଗଲା। ତ ଏହିପରି ଆପଣ କରିଦେବେ। ତାପରେ ଷ୍ଟାର୍ଟିଂକୁ ପଳେଇ ଆସିବେ। ତାପରେ ଆପଣ ଏଠି କ'ଣ କରିବେ? ଆପଣ ଏଠି ଟିକେ ପ୍ଲେ କରିଦେବେ। ତ ଆପଣ ଏଠି କ'ଣ କରିବେ? ଆପଣ ଟିକେ ପ୍ଲେ କରିଦେବେ। ତ ଏଠି ଆପଣ ଲିରିକ୍ସକୁ ଲେଖିଦେବେ। ତ ଆପଣ ଏଠି କ'ଣ କରିବେ? ତ ଏଠି ଲେୟାରରେ କ୍ଲିକ୍ କରିବେ, ଟେକ୍ସଟରେ କ୍ଲିକ୍ କରିବେ। ତ ଆପଣ ପ୍ରଥମ ଲିରିକ୍ସ ଲେଖିଦେବେ। ତ ଚାଲନ୍ତୁ, ମୁଁ ଏଠି ଲେଖିଦେଉଛି। ତ ଗୋଟେ ହେଇଗଲା। ତାପରେ ଆପଣ ଏଠି ଠିକ୍ କରିଦେବେ, ଓକେରେ କ୍ଲିକ୍ କରିଦେବେ। ତାପରେ ଆପଣ କ'ଣ କରିବେ? ତ ଆପଣ ଏଠି ଡ୍ୟୁରେସନ୍କୁ ଆପଣ ଏଠି ଲାଷ୍ଟ ପର୍ଯ୍ୟନ୍ତ କରିଦେବେ। ତ ଆପଣ ଏହି ପର୍ଯ୍ୟନ୍ତ କରିଦେବେ। ତାପରେ ଆପଣ କ'ଣ କରିବେ? ଆପଣ ଟିକେ ଜୁମ୍ କରିଦେବେ। ଜୁମ୍ କରିବେ। ତାପରେ ଆପଣ ଏଠି ଫ୍ରଣ୍ଟରେ କ୍ଲିକ୍ କରିବେ। ତ ଆପଣ ଏଇ ଫ୍ରଣ୍ଟକୁ ଆଡ଼୍ କରିଦେବେ। ତ ଠିକ୍ କରିଦେବେ। ତାପରେ ଆପଣ କ'ଣ କରିବେ? ତ ସ୍ଲାଇଡ୍ କରି ତଳକୁ ଯିବେ। ତ ଆଉଟ୍ ଲାଇନ୍ରେ କ୍ଲିକ୍ କରିବେ। ତ ଏଠି ଅନ୍ କରିଦେବେ। ତାପରେ ଏଠି କ'ଣ କରିବେ? ତ ଏଠି କଲର୍ ଅପସନ୍ରେ କ୍ଲିକ୍ କରିବେ। ଆପଣ ଏଠି ଯେଉଁ କଲର୍ଟା ଭଲ ଲାଗିବ, ଆପଣ ସେଇ କଲର୍କୁ ଆଡ଼୍ କରିଦେବେ। ତାପରେ ଆପଣ ଏଠି କରିଦେବେ। ତାପରେ ବ୍ୟାକ୍ ପଳେଇ ଆସିବେ। ତାପରେ ଠିକ୍ କରିଦେବେ। ତାପରେ ଆପଣ ଏଠି କ'ଣ କରିବେ? ଆପଣ ଏଠି ଇନ୍ ଆନିମେସନ୍ରେ କ୍ଲିକ୍ କରିବେ। ଆପଣ ଏଠି ପୋଡ଼ ଆନିମେସନ୍କୁ ଦେଇଦେବେ। ବ୍ୟାକ୍ ପଳେଇ ଆସିବେ। ତାପରେ ଆପଣ ଏଠି ଆଉଟ୍ ଆନିମେସନ୍ରେ କ୍ଲିକ୍ କରିବେ, ପୋଡ଼କୁ ଦେଇଦେବେ। ତ ଆପଣ ଏହି ଆନିମେସନ୍ ଦେଇଦେବେ। ତାପରେ ଏଠି ଠିକ୍ କରିଦେବେ। ତାପରେ ଆପଣ ଏଠି କ'ଣ କରିବେ? ଆପଣ ଏଠି ସ୍ଲାଇଡ୍ କରିବେ। ତାପରେ ଆପଣ କ'ଣ କରିବେ? ଆପଣ ଟିକେ ପ୍ଲେ କରିଦେବେ। ତ ଏଠି କ'ଣ କରିବେ? ଆପଣ ସେଇ ଲିରିକ୍ସ ଟେକ୍ସଟରେ କ୍ଲିକ୍ କରିବେ। ତାପରେ କଇଁଚିରେ କ୍ଲିକ୍ କରିବେ। ଆପଣ ଏଠି ମଝିରୁ କାଟିଦେବେ। ତ ସେକେଣ୍ଡ ପାର୍ଟ ଲିରିକ୍ସ ଭିଡ଼ିଓରେ କ୍ଲିକ୍ କରିବେ। ତାପରେ ଆପଣ ଏଇ ଅପସନ୍ରେ କ୍ଲିକ୍ କରିବେ। ତାପରେ ଆପଣ ଏଠି ସେକେଣ୍ଡ ପାର୍ଟ ଲିରିକ୍ସ ଭିଡ଼ିଓକୁ ଆପଣ ଏଠି ଲେଖିଦେବେ। ତ ଚାଲନ୍ତୁ, ମୁଁ ଏଠି ଲେଖିଦେଉଛି। ତ ଗୋଟେ ହେଇଗଲା। ତାପରେ ଆପଣ କ'ଣ କରିବେ? ସ୍ଲାଇଡ୍ କରିବେ। ତ ଆପଣ ସେଇ ଲିରିକ୍ସ ଭିଡ଼ିଓରେ କ୍ଲିକ୍ କରିବେ। ଆପଣ ଟିକେ ଜୁମ୍ କରିଦେବେ। ତାପରେ ଆପଣ କ'ଣ କରିବେ? ଆପଣ ସ୍ଲାଇଡ୍ କରିକି ଶୁଣିଦେବେ। ତ ଆପଣ କ'ଣ କରିବେ? ଆପଣ ଏଠି ଲିରିକ୍ସ ଭିଡ଼ିଓରେ ତ ସେଇ ଟେକ୍ସଟରେ କ୍ଲିକ୍ କରିବେ। ତାପରେ କଇଁଚିରେ କ୍ଲିକ୍ କରିବେ, ମଝିରୁ କାଟିଦେବେ। ତ ଏହିପରି ଆପଣ କ'ଣ କରିବେ? ତ ଏଠି ଆପଣ ଲିରିକ୍ସ ଲେଖିଦେବେ। ତ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଯେତିକି ବି ଅଛି ଲିରିକ୍ସ, ଆପଣ ପ୍ଲେ କରି ଶୁଣିକି ଆପଣ ଏଠି ଲେଖିଦେବେ। ତ ଚାଲନ୍ତୁ, ମୁଁ ଏଠି ସବୁ ଲିରିକ୍ସ ଯାକ ଲେଖିଦେଉଛି। ସୋ ଫ୍ରେଣ୍ଡ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ନୂଆ କରି ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ହେଇଗଲା। ତାପରେ ଆପଣ କ'ଣ କରିବେ? ଆପଣ ଏଠି ଇମେଜକୁ ଆଡ଼୍ କରିଦେବେ। ତ ଆପଣ ଏଠି କ'ଣ କରିବେ? ଆପଣ ଏଠି ମିଡ଼ିଆରେ କ୍ଲିକ୍ କରିବେ। ତାପରେ ଆପଣ ଏଠି ଇମେଜକୁ ଆଡ଼୍ କରିଦେବେ। ତ ଯେଉଁ ଇମେଜରେ ଆପଣ ଏଇ ଭିଡ଼ିଓଟାକୁ ବନେଇବାକୁ ଚାହୁଁଛନ୍ତି। ତ ଚାଲନ୍ତୁ, ମୁଁ ଏଇଟା ଆଡ଼୍ କରିଦେଉଛି। ତ ଗୋଟେ ଆଡ଼୍ ହେଇଗଲା, ଠିକ୍ କରିଦେବେ। ତାପରେ ଆପଣ ଏଠି ଫଟୋରେ କ୍ଲିକ୍ କରିବେ, ପ୍ୟାନ୍ ଆଣ୍ଡ ଜୁମ୍ ଯିବେ, ଇକ୍ୱାଲ୍ ରଖିଦେବେ। ତାପରେ ଆପଣ ଦୁଇ ଆଙ୍ଗୁଠିରେ ଜୁମ୍ କରିଦେବେ। ତାପରେ ଆପଣ କ'ଣ କରିବେ? ଠିକ୍ କରିଦେବେ। ତାପରେ ଆପଣ ଏଠି ଫଟୋରେ କ୍ଲିକ୍ କରିବେ, ଆଡ଼ଜଷ୍ଟମେଣ୍ଟକୁ ଯିବେ। ତ ଆପଣ ଏଠି କଣ୍ଟେଣ୍ଟକୁ ଆପଣ ଟିକେ ବଢ଼େଇ ଦେବେ। ତାପରେ ଆପଣ କ'ଣ ସାଚୁରେସନ୍କୁ ଆପଣ ଟିକେ ବଢ଼େଇ ଦେବେ। ତ ଏହିପରି ଆପଣ କରିଦେବେ। ତାପରେ ଠିକ୍ କରିଦେବେ। ତାପରେ ଆପଣ କ'ଣ କରିବେ? ତ ଲିରିକ୍ସ ତ ସଙ୍ଗ ଯେଉଁ ପର୍ଯ୍ୟନ୍ତ ଅଛି, ତ ସେଇ ପର୍ଯ୍ୟନ୍ତ ଆପଣଙ୍କର ଫଟୋକୁ ରଖିଦେବେ। ତାପରେ ଠିକ୍ କରିଦେବେ। ତ ହେଇଗଲା। ତାପରେ ଆପଣ କ'ଣ କରିବେ? ଆପଣ ଏଠି ଫଟୋରେ କ୍ଲିକ୍ କରିବେ। ତ ଆପଣ ଏଠି କ'ଣ କରିବେ? ଆପଣ ଏଠି ଲେୟାରରେ କ୍ଲିକ୍ କରିବେ। ତ ଏଠି ଆପଣ ଇଫେକ୍ଟରେ କ୍ଲିକ୍ କରିବେ। ତ ଆପଣ ଏହି ଇଫେକ୍ଟକୁ ଆଡ଼୍ କରିଦେବେ। ତ ଏଠି ଆପଣ ଏଠି ଏଇ ଇଫେକ୍ଟକୁ ଆଡ଼୍ କରିଦେବେ। ତାପରେ ଠିକ୍ କରିଦେବେ। ତ ଆପଣ କ'ଣ କରିବେ? ଇଫେକ୍ଟକୁ ଆପଣ ଜୁମ୍ କରିଦେବେ।
ତ ଆପଣ ଏଇଠି କ'ଣ କରିବେ? ତ ଏହିପରି ଆପଣ ଜୁମ୍ କରିଦେବେ ଏଇଠି। ତାପରେ ଆପଣ କ'ଣ କରିବେ? ଏପରି ଆପଣ କ'ଣ କରିବେ? ଆପଣ ଏଇଠି ଇଫେକ୍ଟରେ କ୍ଲିକ୍ କରିବେ, ସେଟିଂରେ କ୍ଲିକ୍ କରିବେ। ତାପରେ ଆପଣ ଏଇଠି ଷ୍ଟାଇଲିଷ୍ଟକୁ ଆପଣ 4ରେ ରଖିଦେବେ। ତାପରେ ଆପଣ ଏଇଠି କ'ଣ କରିବେ? ଠିକ୍ କରିଦେବେ। ତ ହେଇଗଲା। ତାପରେ ଆପଣ କ'ଣ କରିବେ? ଏହିପରି ଆପଣ ଆଡ଼୍ କରିଦେବେ। ତାପରେ ଆପଣ ଏଇଠି ଲାଷ୍ଟକୁ ପଳେଇବେ। ତ ଆପଣ ଗୋଟେ କଲର୍ ଭିଡ଼ିଓଟା ଆଡ଼୍ କରିଦେବେ। ତ ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ। ତ ଆପଣ ସେଇ ଭିଡ଼ିଓଟାକୁ ଆଡ଼୍ କରିଦେବେ। ତ ଡିସ୍କ୍ରିପ୍ସନ୍ରେ ଦେଇଦେବି ଲିଙ୍କ୍। ତ ଗୋଟେ ଆଡ଼୍ ହେଇଗଲା। ତାପରେ ଆପଣ ଫିଲ୍ ସ୍କ୍ରିନ୍ କରିଦେବେ, ବ୍ୟାକ୍ ପଳେଇ ଆସିବେ, ବ୍ଲେଣ୍ଡିଙ୍ଗକୁ ଯିବେ, ସ୍କ୍ରିନ୍ କରିଦେବେ। ତାପରେ ଠିକ୍ କରିଦେବେ। ତାପରେ ଆପଣ ଭିଡ଼ିଓରେ କ୍ଲିକ୍ କରିକି ଅଡ଼ିଓକୁ ବନ୍ଦ କରିଦେବେ। ତ ହେଇଗଲା। ତାପରେ ଆପଣଙ୍କର ବୋଲ୍ଟର ପିଏନ୍ଜିଟା ଆଡ଼୍ କରିଦେବେ। ତ ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ। ତ ଆପଣ ଏଠି ବୋଲ୍ଟର ପିଏନ୍ଜିଟା ଆଡ଼୍ କରିଦେବେ। ତ ଏଠି ଆଡ଼୍ ହେଇଗଲା। ତାପରେ ଆପଣ ଏଠି ଫିଲ୍ ସ୍କ୍ରିନ୍ କରିଦେବେ। ଏଠି ଡ୍ୟୁରେସନ୍କୁ ଆପଣ ଏଠି ଲାଷ୍ଟ ପର୍ଯ୍ୟନ୍ତ କରିଦେବେ। ତ ହେଇଗଲା, ଠିକ୍ କରିଦେବେ। ସୋ ଫ୍ରେଣ୍ଡ, ଭିଡ଼ିଓ ରେଡ଼ି ହେଇଗଲା। ଚାଲନ୍ତୁ ପ୍ଲେ କରିଦେବା। ସୋ ଫ୍ରେଣ୍ଡ, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ନୂଆ କରି ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।